ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଯଦି କେହି ଯତ୍ନ ନ ନିଅନ୍ତି। ଯଦି କେହି ଯତ୍ନ ନ ନିଅନ୍ତି। ସମସ୍ତେ ଯତ୍ନ ନେବେ ବୋଲି ମାନେ ନାହିଁ, କାରଣ ହୃଦୟବିହୀନ ଲୋକ ବି ଅଛନ୍ତି, ଯତ୍ନ ନେଇ ନ ପାରନ୍ତି। ମୁଁ ବିଶେଷ କରି କହିବା ପାଇଁ ଚାହେଁ ବୟସ୍କ ବୃଦ୍ଧ ପିତାମାତାଙ୍କୁ, ସେମାନେ ଯେପରି ଯତ୍ନ ନେଇଛନ୍ତି ପିଲାମାନଙ୍କର, ପିଲାମାନଙ୍କ ପାଇଁ ସବୁ କିଛି କରିଛନ୍ତି, ଜନ୍ମ ହେବା ସମୟଠାରୁ ସେମାନଙ୍କ ପାଇଁ ସବୁ ବିଷୟ କରି ଆସିଛନ୍ତି। ଗୋଟେ ସମୟ ଆସିବ ହୁଏତ ସେମାନେ ଯତ୍ନ ନେବେ ନାହିଁ। ଯେଉଁ ପିଲାମାନଙ୍କୁ ଆପଣ ପ୍ରାଣ ଭଳିଆ ପ୍ରେମ କରୁଥିବେ, ସେମାନେ ଅନେଇକି ଦେଖିବେ ନାହିଁ। ଯେଉଁମାନଙ୍କୁ ନ ଦେଖିଲେ ଆପଣ ରହିପାରୁନଥିବେ, ସେମାନେ ଆପଣଙ୍କୁ ନ ଦେଖି ରହିପାରିବେ। ଯେଉଁମାନଙ୍କୁ ଆପଣ ଛାତ ଦେଲେ, ଘର ବନେଇ ଦେଲେ, ସେମାନେ ଆପଣଙ୍କୁ ବିତାଡ଼ିତ କରିପାରନ୍ତି। ଅନେକ ସ୍ଥାନରେ କେବଳ ବାପା ମାଙ୍କର ସମ୍ପତ୍ତି ବାଡ଼ି ମିଳିବା ପର୍ଯ୍ୟନ୍ତ ପୁଅ ଝିଅମାନେ ଯତ୍ନ ନିଅନ୍ତି। ଆଉ ବେଳେବେଳେ ଏ ପ୍ରକାର ହୁଏ ଯେ ଯେଉଁମାନେ ଯତ୍ନ ନିଅନ୍ତି ସେମାନେ ପାଆନ୍ତି ନାହିଁ, ସେମାନେ ଯତ୍ନ ନିଅନ୍ତି ନାହିଁ ସେମାନେ ପାଇଯାଇଥାନ୍ତି। ବୟସ୍କ ବାପା ମା ପୀଡ଼ିତ ହେବା ସମୟରେ, ଶଯ୍ୟାଶାୟୀ ହେବା ସମୟରେ ଖାଲି ପେପର ଗୁଡ଼ାକ ବନାଯାଏ, ଶୀଘ୍ର ପେପର ବନାଅ, କୋଉ ଜମି କୋଉଠି ଅଛି, ବାପା କୋଉଠି ଜାଗା ଅଛି, ଆଉ କୋଉଠି ଜାଗା ଅଛି କି, କୋଉଠି ଟଙ୍କା ଅଛି କି, କୋଉଠି ରଖିଛ କି, କାହାକୁ ଋଣ ଦେଇଥିଲ କି, ସବୁ। ତୁମେ କେମିତି ଅଛ ପଚାରନ୍ତି ନାହିଁ। ବାପା କେମିତି ଲାଗୁଛି, ମା କେମିତି ଲାଗୁଛି, ତୁମକୁ ଔଷଧ ଦରକାର କି, କଣ ଭଲ ଲାଗୁଛି ନା ସେଇଟା ନାହିଁ। ଆଉ କୋଉଠି କଣ ଅଛି, କାହାକୁ କାହାକୁ କଣ ଦେଇଛୁ କହିଦେ, ଲେଖିଦେବା। ମରିବା ପୂର୍ବରୁ କଣ କିଛି କହିଲେ କି, ତତେ କିଛି କହିଲେ କି? ବଞ୍ଚିଥିବା ପର୍ଯ୍ୟନ୍ତ ଯାଇ କଥାବାର୍ତ୍ତା ହେଲେ ନାହିଁ, ମରିଲା ବେଳକୁ ଶୁଣିବା ପାଇଁ କାହିଁକି ଆସୁଛନ୍ତି? ବଞ୍ଚିଥିବା ପୂର୍ବରୁ କଥା ହୁଅନ୍ତୁ, କଣ କଣ କଥା ହେବା ଅଛି। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ବିଶେଷ କରି ବୟସ୍କ ବାପା ମା ମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର କେହି ଯତ୍ନ ନିଅନ୍ତୁ କି ନ ନିଅନ୍ତୁ ବୁଝି ରଖିଥାନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଯଦି କେହି ଯତ୍ନ ନ ନିଅନ୍ତି। ଗୋଟେ ପଦ ପଢିବା, ଯିଶାଇୟ ତାର 46 ପର୍ବ ତାର 4 ପଦ 5 ପଦ। କିନ୍ତୁ ଆମ୍ଭେ ତୁମ୍ଭମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେଇ ଅଟୁ। ଏଟା ସଦାପ୍ରଭୁ କୁହନ୍ତି, ଆମେ ସେଇ ଅଟୁ। ପିଲାମାନେ ସେଇ ନୁହନ୍ତି। ଆଜି ମାମି ଡାଡି କହୁଛନ୍ତି, ବାପା ମା ବୋଲି ପାଗଳ ହଉଛନ୍ତି, କାଲିକି ସେମାନେ ସେଇ ନଥିବେ, ତାଙ୍କର ମତଲବ ହେଇଗଲେ ପଳେଇବେ ସେମାନେ। ସମସ୍ତେ ସେମିତି ନୁହନ୍ତି, କିନ୍ତୁ ଅଛନ୍ତି ଏମିତି କୃତଜ୍ଞ ପିଢି ଗୁଡାକ ବହୁତ ଅଛନ୍ତି। ଲେଖାଯାଉଛି କଣ? ପୁଣି ଆମ୍ଭେ ସେମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେଇ ଅଟୁ, ପକ୍ଵକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମମାନଙ୍କୁ ବହିବା, ଆମ୍ଭେ ନିର୍ମାଣ କରିଅଛୁ, ଆମ୍ଭେ ବହିବା, ହଁ ଆମ୍ଭେ ବହିବା ଓ ଉଦ୍ଧାର କରିବା। ଏଠି ପ୍ରଭୁ କାହା ଭରସାରେ ଆପଣଙ୍କୁ ଛାଡୁନାହାନ୍ତି। ଆପଣ ଯେଉଁମାନଙ୍କୁ ଭରସା କଲେ ସେମାନେ ଭରସା ଯୋଗ୍ୟ ନୁହନ୍ତି, କିନ୍ତୁ ପ୍ରଭୁ ଭରସା ଯୋଗ୍ୟ ଅଟନ୍ତି। ହାଲେଲୁୟା। ବୟସ୍କ ବାପା ମା ମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ସହରରେ ପୁଅ ବୋହୂ ମାନେ ରହୁଛନ୍ତି, ଦିଟା ପୁଅ, ତିନିଟା ପୁଅ, ଦିଟା ଝିଅ, ଅନେଇକି ଦେଖୁନାହାନ୍ତି। ମଲା ପରେ ଆସି ଜମି ବାଡ଼ି ପାଇଁ ଝଗଡ଼ା ହଉଛନ୍ତି, ସମ୍ପତ୍ତି ବାଡ଼ି ପାଇଁ ଝଗଡ଼ା ହଉଛନ୍ତି, ବଞ୍ଚିବା ସମୟରେ ପଚାରୁନାହାନ୍ତି। ବାପା ମା ଟ୍ରିଟମେଣ୍ଟ ତ ପାଉନାହାନ୍ତି, ଭଲ ଖାଦ୍ୟ ପାଉନାହାନ୍ତି, ଭଲ ଯତ୍ନ ପାଉନାହାନ୍ତି, ଅନେଇକି ବି ଦେଖୁନାହାନ୍ତି। ମୁଁ ଜାଣେ ନା ଆମେ ଏତେ ଶୀଘ୍ର କେମିତି ଏମିତି ହେଲୁ। ବିଦେଶରେ ଆଗରୁ ଥିଲା ସେମାନେ ବୟସ ବାପା ମା ଘରେ ରହିବେ ନାହିଁ, ଯାଇ ସେମାନେ ଅନ୍ୟଠି ରହିବେ। ସେମାନେ ପାଇଁ ରହିବା ପାଇଁ ଅଲଗା ଜାଗା ଥିବ। ବୟସ୍କ ହେଇଗଲେ ସେଟା ନେଇ ଛାଡ଼ିଦେବେ ସେଠିକି। ଆମର କଲଚର ସେଇଟା ନୁହଁ। ସେମାନେ ବାହାରେ ଯେ ହେଲେ ବଞ୍ଚନ୍ତି, ଆମେ ତ ଘରେ ଥାଇ ମାରି ପକଉଛୁ। ବୟସ୍କ ମାନଙ୍କର ସମସ୍ୟା କଣ? ସେମାନଙ୍କ ସମୟ ଅନୁସାରେ ଖାଦ୍ୟ ଦରକାର, ସେଇଟା ବି ଦଉନୁ। ସୁଷମ ଖାଦ୍ୟ ନାହିଁ। ସେମାନେ ଟିକେ କେହି ମୋ କଥା ଶୁଣନ୍ତୁ ବୋଲି ଚାହିଁବେ, ସେ ଶୁଣିବା ପାଇଁ ମଧ୍ୟ କେହି ନଥାନ୍ତି। ନିଃସଙ୍ଗ ଅବସ୍ଥାରେ ବସିଥାନ୍ତି, କେବଳ ଯେମିତିକି ମୃତ୍ୟୁକୁ ଅନେଇଛନ୍ତି, କେବେ ମୃତ୍ୟୁ ଆସିବ ଯିବ ବୋଲି। ଏଠି ଲେଖାଯାଉଛି କଣ? ପୁଣି ଆମ୍ଭେ ତୁମମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେଇ ଅଟୁ, ପକ୍ଵକେଶ ପର୍ଯ୍ୟନ୍ତ ଆମେ ତୁମମାନଙ୍କୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ, ଆମ୍ଭେ ନିର୍ମାଣ କରିଅଛୁ, ଆମ୍ଭେ ବହିବା, ହଁ, ଆମ୍ଭେ ବହିବା, ଉଦ୍ଧାର କରିବା। ତୁମାନେ ଆମକୁ କାହା ସଦୃଶ୍ୟ ଓ ସମାନ କରିବ ଓ କାହା ସଙ୍ଗେ ଆମର ଉପମା ଦେବ? ଆମ୍ଭେମାନେ ସମାନ ହେବା। ଏଠି ପ୍ରଭୁ କହୁଛନ୍ତି, ମୁଁ ଅନ୍ୟମାନଙ୍କ ପରି ନୁହେଁ, ମୋତେ ତୁମେ ଅନ୍ୟମାନଙ୍କ ସହିତ ତୁଳନା କରିପାରିବ ନାହିଁ। ପ୍ରଭୁ ଆପଣଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ଯଦି କେହି ଆପଣଙ୍କ ଯତ୍ନ ନେଉନାହାନ୍ତି, ପୁଅ ବା ଝିଅ ହୁଅନ୍ତୁ ବା ଝିଅ ଜୋଇଁ ହୁଅନ୍ତୁ କି ପୁଅ ବୋହୂ ହୁଅନ୍ତୁ, ଯତ୍ନ ନେଉନାହାନ୍ତି, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ। ପ୍ରଭୁ ଆଗରୁ ଜାଣି ସାରିଛନ୍ତି ଯେ ଏମାନେ ଯତ୍ନ ନେଇ ନ ପାରନ୍ତି, କାରଣ ସେମାନେ କହୁଛନ୍ତି ଆମର କଷ୍ଟ ଆମ ପାଇଁ ଯଥେଷ୍ଟ, ଆମ ପାଇଁ ଅଣ୍ଟୁ ନାହିଁ, ବାପାଙ୍କ ମେଡିସିନ କ'ଣ କିଣିପାରିବା? ବେଳେବେଳେ କ'ଣ ହୁଏ, ଡକ୍ଟର ଗୋଟେ ଚିକିତ୍ସା କୁହନ୍ତି, ଏମାନେ ଆଉ ଗୋଟେ ଚିକିତ୍ସା କରନ୍ତି। ତାହେଲେ ଡକ୍ଟର କୁହନ୍ତି ନାଇଁ ନାଇଁ ଏଇଠି ମେଡିସିନ ଦିଅ, ସେମାନେ କୁହନ୍ତି ନାଇଁ ଆଉ ଅନ୍ୟଟା କିଛି ହେଇପାରିବ କି? କାଟସାଟ କରନ୍ତି, ଚିକିତ୍ସା କରିବା ପାଇଁ ନିଅନ୍ତି ବି ନାହିଁ, ଚୁପ୍ ହେଇ ରହିଯାଆନ୍ତି। ବଞ୍ଚିଲେଣି ତ ମରିବେ। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କର ଦେହ ଖରାପ ହେବା ସମୟରେ ବାପା ମା ଘର ବି ବନ୍ଧା ପକାଇଲେ, ସୁନା ବି ବନ୍ଧା ପକାଇଲେ, ପ୍ରୋଭିଡେଣ୍ଟ ଫଣ୍ଡରୁ କାଢ଼ିଲେ, ଋଣ କଲେ ଟ୍ରିଟମେଣ୍ଟ କରିବା ପାଇଁ, ପାଠ ପଢ଼ାଇବା ପାଇଁ ଋଣ କରି ପାଠ ପଢ଼ାଇଲେ, ବାହାଘର ଋଣ କରି ପଢ଼ାଇଲେ, ଆପଣଙ୍କୁ ଛାତ ଦେବା ପାଇଁ ଯେମିତି ଆପଣ ପରେ ଘର ବନେଇବେନି ସେଟା ଘର ବନେଇକି ଦେଲେ, ଏ ଟୁ ଜେଡ୍ କଲେ, ତଥାପି ଅନେଇକି ଦେଖୁন କଣ ବୋଲି କୁହାଯିବ? କେହି ଯଦି ଯତ୍ନ ନେଉନାହାନ୍ତି, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କ ଯତ୍ନ ନେବେ, ପ୍ରଭୁ ଆପଣଙ୍କର ଯତ୍ନ ନେବେ। କାରଣ ସେ ନିଜେ କହୁଛନ୍ତି ଆମେ ତୁମମାନଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେଇ ଅଟୁ। ଆପଣ ଅନେକଙ୍କୁ ବଦଳିବାର ଦେଖିଛନ୍ତି, ଋତୁ ସେତେ ବଦଳେ ନାହିଁ, ପାଗ ସେତେ ବଦଳେ ନାହିଁ ଯେତେ ମାନେ ବଦଳନ୍ତି, ବହୁରୂପୀ ଯେତେ ବଦଳେ ନାହିଁ ଏମାନେ ବଦଳିଛନ୍ତି। ଅନେକେ କଣ କରିଛନ୍ତି, ବାପା ମାଙ୍କୁ ଏମିତି ଭରସା ଦେଇଛନ୍ତି ଯେ ତୁମେ ଆଗ ଭାଗବଣ୍ଟା ତ କରିଦିଅ, ଆମେ ତ ଦେଖିବୁ, ଆମେ ଦେଖିବୁ, ମୁଁ ଦେଖିବି, ବଡ଼ ଭାଇ ଦେଖିବ, ଦିଦି ଦେଖିବ। ନେଲା ପରେ କିଏ ଅନାଉନାହାନ୍ତି ଆଉ। ଅନେକ ମୁଁ ଜାଣିଛି, ଅଙ୍ଗେ ନେବା କଥା ଗୁଡ଼ାକ ମୁଁ କହୁଛି, ଯାହା ମୁଁ ସ୍ୱଚକ୍ଷୁରେ ଦେଖିଛି। ଗୋଟେ ବୟସ୍କ ମାଙ୍କୁ ଏମିତି କଲେ, ସେ ଘରେ ରହୁଥିଲେ, ଲାଷ୍ଟରେ କଣ କଲେ, ନା ଏଇଟା ତ ବିକିଦେବା, ତୁମେ ଆମ ପାଖରେ ରହିବ, କାହିଁକି ତୁମେ ଏକା ରହିବ, ଆମ ସହିତ ରହିବ, ଚାଲ। ସେ ଭାବିଲେ ଓକେ, ଏମାନେ ତମର ଯତ୍ନ ନେବେ, ପଇସା ପତ୍ର ନେଲେ, କେହି ପଚାରିଲେ ନାହିଁ। ଏମିତି ପରିସ୍ଥିତି ଆସିଲା ଯେ ମୃତ୍ୟୁ ପରେ ତାଙ୍କୁ ରଖିବା ପାଇଁ ଜାଗା ବି ନଥିଲା, ସମାଜ ଘରେ ରଖିବା ପାଇଁ ପଡ଼ିଲା। ବଞ୍ଚି ଥାଉ ଥାଉ ସମସ୍ତେ ଚିଲ ଶାଗୁଣା ଭଳିଆ ଅବସ୍ଥା, କେହି ଯତ୍ନ ନେଇ ନ ପାରନ୍ତି। ଯେଉଁମାନେ ଯତ୍ନ ନେଉଛନ୍ତି ଧନ୍ୟ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଯତ୍ନ ନିଅନ୍ତୁ। ବାପା ମା କେତେ ଦିନ ରହିବେ, ଆମ ସହିତ କେତେ ଦିନ ରହିବେ, ସେମାନଙ୍କୁ ତତ୍ତ୍ୱାବଧାନ କରନ୍ତୁ। ଯଦି କେହି ଯତ୍ନ ନେଉନାହାନ୍ତି, ପ୍ରଭୁ ଆପଣଙ୍କ ଯତ୍ନ ନେବେ। ଏଇଟା ମୋର ପ୍ରାର୍ଥନା। ହୃଦୟ କାନ୍ଦୁଛି ବେଳେବେଳେ, ଅନେକ ସ୍ଥାନ ମାନଙ୍କ ଗଲେ ଦେଖିଲେ, ଗୁଡ଼ିଏ ବିଷୟ ଶୁଣି ହେଉଛି, ଗୁଡ଼ିଏ ବିଷୟ ଦେଖି ହେଉଛି, ହୃଦୟ କାନ୍ଦୁଛି। ଅନେକ ରାତ୍ର ମୁଁ କାନ୍ଦିଛି ଘଟଣା ଗୁଡ଼ାକ ଦେଖିକି, ବ୍ୟତିବ୍ୟସ୍ତ ହେଇଛି, ମୁଁ କିଛି କରିପାରେ ନାହିଁ, କିନ୍ତୁ ପ୍ରାର୍ଥନା କରେ। ଅନେକ ବାପା ମା ଏ ପ୍ରକାର କହିବାର ମୁଁ ଶୁଣିଛି, ନିରଞ୍ଜନ ଟିକେ ପ୍ରାର୍ଥନା କରେ ପ୍ରଭୁ ଆମକୁ ନେଇଯାଆନ୍ତୁ। ଯେତେବେଳେ କି ପୁଅ ଝିଅମାନେ ଚାକିରି କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସମ୍ଭ୍ରାନ୍ତ ଶ୍ରେଣୀରେ ଅଛନ୍ତି, ସବୁ କରିପାରିବେ, କିନ୍ତୁ ଅନେଇକି ଦେଖୁନାହାନ୍ତି। ଗୋଟେ ବାପା ମା ଯଦି କହୁଛନ୍ତି ପ୍ରଭୁ ନେଇଯାଆନ୍ତୁ, ପ୍ରାର୍ଥନା କର, ଏତେ କଷ୍ଟର ବିଷୟ। ସେମାନେ ମରିବା ପୂର୍ବରୁ ମରି ସାରିଛନ୍ତି, କେବଳ ଶରୀରରୁ ଆତ୍ମା ଯାଇନାହିଁ, କିନ୍ତୁ ସେମାନେ ମରି ସାରିଛନ୍ତି, ସେ ଆନନ୍ଦ ଆଉ ନାହିଁ। ପ୍ରାର୍ଥନା କରିବା। ପିତା, ମୁଁ ପ୍ରାର୍ଥନା କରୁଛି, ଏଇ ବାକ୍ୟ ଶୁଣି ଯେଉଁମାନେ ପୁଣି ନିଜର ବାପା ମାର ଯତ୍ନ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ କୃତ ଅପରାଧ ସବୁ କ୍ଷମା କର, ପୁଣି ଯତ୍ନ ନେବା ପାଇଁ ସାହାଯ୍ୟ କର। ପୁଅ ଝିଅ ହୁଅନ୍ତୁ, ଝିଅ ଜୋଇଁ ହୁଅନ୍ତୁ, ପୁଅ ବୋହୂ ହୁଅନ୍ତୁ, ପରିବାର ଯେକୌଣସି ବ୍ୟକ୍ତି ଅଛନ୍ତି ପ୍ରଭୁ, ଅନେକ ଲୋକ ଆମମାନଙ୍କ ପରିବାରରେ ଅବିବାହିତ ଅବସ୍ଥାରେ ରହି ବୟସ୍କମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେପରି ଆମେ ଯତ୍ନ ନେଇପାରିବୁ, ଆମମାନଙ୍କୁ ସକ୍ଷମ କର, ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଦୟାକରି ଶୁଣ ପ୍ରଭୁ। ଯେଉଁମାନଙ୍କୁ କେହି ଅନେଇବା ପାଇଁ ନାହାନ୍ତି, କେହି ଯତ୍ନ ନେବା ପାଇଁ ନାହାନ୍ତି ପ୍ରଭୁ, ମୁଁ ପ୍ରାର୍ଥନା କରେ ଆପଣ ସେମାନଙ୍କୁ ଦୟାକରି ଯତ୍ନ ନିଅନ୍ତୁ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।